3 ଘଣ୍ଟା ପାଇଁ ଭାରତ ହୋଇଥିଲା ଟେଷ୍ଟରେ ନମ୍ବର 1। ଆଇସିସିର ଭୁଲ ପାଇଁ ଫ୍ୟାନ୍ସ ଉଡ଼ାଇଲେ ମଜାକ। ଜାଣନ୍ତୁ କିପରି ଏମିତି ଭୁଲ ହେଲା। 17 ଜାନୁଆରୀ ମଙ୍ଗଳବାର ଭାରତୀୟ କ୍ରିକେଟ ଦଳ ହଠାତ୍ ଟେଷ୍ଟ ମାନ୍ୟତାରେ ପ୍ରଥମ ସ୍ଥାନରେ ପହଞ୍ଚିଥିଲା। ଏହା ଦେଖି ଭାରତୀୟ ପ୍ରଶଂସକମାନେ ଖୁସି ହୋଇଥିଲେ, କିନ୍ତୁ ସେମାନଙ୍କର ଖୁସି ଅଳ୍ପ ସମୟ ପାଇଁ ଥିଲା। ଏହାପରେ ମାତ୍ର 3.5 ଘଣ୍ଟା ପରେ ଆଇସିସି ଭାରତକୁ ପୁଣି ଥରେ ପ୍ରଥମ ସ୍ଥାନରୁ ହଟାଇ ଦ୍ୱିତୀୟ ସ୍ଥାନକୁ ଅପଡେଟ୍ କରିଥିଲା। ଯେତେବେଳେ ଲୋକମାନେ ଦେଖିଲେ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରୁ ଖସି ଦ୍ୱିତୀୟ ସ୍ଥାନକୁ ଚାଲି ଆସିଥିଲା, ସେତେବେଳେ ଲୋକମାନେ ଜାଣିବାକୁ ପାଇଲେ ଯେ ଆଇସିସିର କିଛି ତ୍ରୁଟି ପାଇଁ ଏଭଳି ଘଟିଥିଲା। ବାସ୍ତବରେ ଅଷ୍ଟ୍ରେଲିଆକୁ 126 ପଏଣ୍ଟ ଦେବା ପରିବର୍ତ୍ତେ ଆଇସିସି 111 ପଏଣ୍ଟ ଦେଇଥିଲା। ଏଥିସହିତ ଭାରତକୁ 115 ପଏଣ୍ଟ ଦିଆଯାଇଥିଲା। ଏହି କାରଣରୁ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିଲା। ପ୍ରକୃତରେ ଜାନୁଆରୀ 17 ସକାଳ 8ଟାରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ସ୍ଥାନରେ ଥିଲା ଏବଂ ଏହାପରେ ଭାରତ ଦ୍ୱିପହର 1:30 ସମୟରେ ପ୍ରଥମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ସନ୍ଧ୍ୟା 4ଟା ସମୟରେ ଆଇସିସି ନିଜ ଭୁଲକୁ ସଂଶୋଧନ କରି ଅପଡେଟ୍ କରିଥିଲା। ତେବେ ଆଇସିସିର ଏହି ଭୁଲ ପାଇଁ ପ୍ରଶଂସକମାନେ ଆଇସିସିକୁ ଜୋରଦାର ଉପରେ ସମାଲୋଚନା କରୁଥିଲେ।